ବାର୍ଷିକୀ ଅବସରରେ କର୍କଟ ପୀଡ଼ିତ ରୋଗୀଙ୍କୁ ସହାୟତା ପ୍ରଦାନ କରି ମହାନତା ଦେଖାଇଲେ ଯୁବ ଦମ୍ପତି। ଆଜିର ଦୁନିଆରେ ମାନବିକତା, ମଣିଷପଣିଆ ଓ ପର ଉପକାରିତା ଏବେ ବି ବଞ୍ଚିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ କୋରେଇ ବ୍ଲକରେ ଦେଖିବାକୁ ମିଳିଛି। ଏହି ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତରେ ଉପେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେଲାଣି ଗଳା କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଉପେନ୍ଦ୍ର ଘରର ଏକମାତ୍ର ରୋଜଗାରିଆ ଥିବାବେଳେ ଏବେ ଏହି ରୋଗ ଛଡ଼ାଇ ନେଇଛି ରୋଜଗାରର ସମସ୍ତ ବାଟ। ଘରେ ଚଳିବା ପରିସ୍ଥିତି ଏବେ ପୂରା ଖରାପ ହୋଇପଡ଼ିଛି। ପୁଅ ଯୁକ୍ତ ଦୁଇରେ ଜଣେ ମେଧାବୀ ଛାତ୍ର ଭାବେ ପାଠ ପଢ଼ୁଥିବା ବେଳେ ତାର ବି ପାଠ ପଢ଼ାରେ ବାଡ଼ ହୋଇ ଛିଡ଼ା ହୋଇଛି ଆର୍ଥିକ ପରିସ୍ଥିତି। ସେମିତିରେ ବି ରହିବା ପାଇଁ ଘର ଖଣ୍ଡିଏ ନାହିଁ ଉପେନ୍ଦ୍ରଙ୍କ ପାଖରେ। ଏହି ସମସ୍ତ ଘଟଣାର ଖବର ପାଇ ମହାନତା ଦେଖାଇଛନ୍ତି ଏକ ଯୁବ ଦମ୍ପତି। ଯାଜପୁର ଜିଲ୍ଲାର ଏହି ଦମ୍ପତି ସେମାନଙ୍କୁ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛନ୍ତି। ସ୍ୱାମୀ ବିଭୂତି ଭୂଷଣ ରାଉତ ଓ ତାଙ୍କ ପତ୍ନୀ ଉଭୟ କମରେଡ୍ ଆଲୋକ ମହାନ୍ତିଙ୍କ ସହାୟତାରେ ସେହି ପରିବାର ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଉପେନ୍ଦ୍ରଙ୍କ ଏକମାତ୍ର ପୁଅ ରାହୁଲର ପାଠପଢ଼ାର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସରକାର ଓ ଏହିଭଳି କିଛି ବଦାନ୍ୟ ବ୍ୟକ୍ତି ଏହି ଅଭାବୀ ପରିବାରକୁ ସହଯୋଗ କରନ୍ତେ, ତେବେ ମେଧାବୀ ପିଲାଟି ପାଠ ପଢ଼ିପାରିବା ସହ ତାର ବାପାର ଉପଯୁକ୍ତ ଚିକିତ୍ସା କରାଇପାରନ୍ତା।
ଯାଜପୁର।
ହଁ, କ'ଣ ତମ ପ୍ରୋବ୍ଲେମ୍ ହେଇଛି, କ'ଣ ହିଷ୍ଟ୍ରି ଡିଟେଲ୍ସ କହିଲେ?
ତ ପ୍ରୋବ୍ଲେମ୍ ତ ଆମର ବେଳରୁ ଅଛି। ଆର୍ଥିକ ସମସ୍ୟା ଜନ୍ମରୁ ତ ରହିଛି। ତାପରେ 2 ବର୍ଷ ଦେଢ଼ ବର୍ଷ ହେଲାଣି ବାପାଙ୍କ କ୍ୟାନ୍ସର ରୋଗରେ ବାପା ରହିଲେଣି। ତ ସିଏ ଭରସା ଦେଇଥିଲେ କି ପ୍ରାଇଭେଟ୍ କଲେଜରେ ପଢ଼ିଲେ ବି ଆର୍ଥିକ ସମସ୍ୟାକୁ ଦୂର କରିବେ। କିନ୍ତୁ ଯେବେଠୁ ସେ ତ ରୋଗରେ ପଡ଼ିଲେଣି, ସେବେଠୁ ତ ପଇସା ତ ତାଙ୍କ ପଛରେ ଯାହା ତ ଖର୍ଚ୍ଚ ହେଉଛି ହେଉଛି, ଆଉ ତ ମୋ ପଢ଼ା ଖର୍ଚ୍ଚରେ ଆଉ କ'ଣ ଖର୍ଚ୍ଚ ହେବ? ଯାହା ବି କଲେଜରେ ତ କିଛି ପଇସା ବି ଦିଆହେଇନି କି କିଛି କରାହେଇନି। ତାପରେ ବି ସମସ୍ୟା ଭିତରେ ରହିଲେ ବି ମାନସିକ ଯାହା ବି ହେଲେ ମୋର ଠିକ୍ ମାନସିକ ସନ୍ତୁଳନ ଠିକ୍ ନାହିଁ, ପଢ଼ି ବି ପାରୁନି ମୁଁ। ତାପରେ ବି ଯଦି ଆଗକୁ ଭବିଷ୍ୟତକୁ ପଢ଼ିବା ପାଇଁ ଚେଷ୍ଟା କଲେ ବି ନିଜ ଆର୍ଥିକ ସମସ୍ୟା ଆଗକୁ ଦେଖା ପଡ଼ୁଛି, ଭବିଷ୍ୟତ ଅନ୍ଧାର ଦେଖାଯାଉଛି। କିନ୍ତୁ ଏତେ ପରେ ବି ଆଜି ଆସିକି ଏ ଆଲୋକ ସାର୍ କି ତାଙ୍କ ମ୍ୟାଡ଼ାମ୍ ବିଭୂତି ସାର୍ ଆସିକି ଏଠି ଆମକୁ ଯେଉଁ ଆଶ୍ୱାସନା ଦେଲେ କି ଯେଉଁ ଆଗକୁ ପଢ଼ିବା ପାଇଁ ଯେଉଁ ଭରସା ଦେଲେ କି ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଗର୍ବ ଅନୁଭବ ହେଉଛି କି ଆଗକୁ ମୁଁ ପଢ଼ିପାରିବି ବୋଲି। ମୋର ଆଶା ଉନ୍ମାଦନା ହେଲା କି ମନରେ କି ମୁଁ ଆଗକୁ କିଛି କରିପାରିବି, କି ପଢ଼ା ମୋର ଯଦି ଜାରି ରଖିଥିବି ତ ସେ କହିଛନ୍ତି ଯେ କିଛି ଯେକୌଣସି ପ୍ରକାର ସାହାଯ୍ୟ ହେଉ ସେ କରିବେ। ସେତିକି ଯଦି ଦରକାର ଏବଂ ସରକାରଙ୍କ ପାଖରୁ ଯଦି କିଛି ସାହାଯ୍ୟ ମିଳେ ତ ମୁଁ ଆଗକୁ ବଢ଼ିପାରିବି କି ମୋ ଭବିଷ୍ୟତ ନିଜ ହାତରେ ନିଜେ ମୁଁ ଗଢ଼ିପାରିବି, ନିଜ ଗୋଡ଼ରେ ନିଜେ ମୁଁ ଠିଆ ହେଇପାରିବି। କାହିଁକିନା ଦୁଃଖ ସମସ୍ତଙ୍କର ଥାଏ। ସେଇ ଦୁଃଖ ଭିତରେ ଯଦି ପଢ଼ିକି କିମ୍ବା କଷ୍ଟ କରିକି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଲେ ହିଁ ଲାଇଫ୍କୁ ଆମେ ଇଏ କରିପାରିବା, ଜୀବନ ସଂଗ୍ରାମ କରିକି ଆମେ ଜୀବନକୁ ଜିତିପାରିବା। କିନ୍ତୁ ଜାଣିଛି ଯେ ମନି ଡଜେଣ୍ଟ ମ୍ୟାଟର୍, କିନ୍ତୁ ପଇସା ତ ମୋର ତ ସବୁ କ୍ଷେତ୍ରରେ ବାର୍ଦ୍ଧକ୍ୟ ସୃଷ୍ଟି କରୁଛି। କିନ୍ତୁ ଏଇଭଳି ଯଦି ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା ତ ମୁଁ ନିଜ ଭବିଷ୍ୟତକୁ ନିଜେ ମୁଁ ଗଢ଼ିପାରନ୍ତି।
ବିଭୂତିଭୂଷଣ ରାଉତ, ଯାଜପୁର ରୋଡ଼।
କ'ଣ ଆଜି ପିଲାର କ'ଣ ମାନେ କାହିଁକି ଏଠିକି ଆସିଥିଲେ ଆଉ କ'ଣ ଦେଖିଲେ ଆଉ ତାର ଆଗାମୀ ଭବିଷ୍ୟତ ପାଇଁ କ'ଣ ପଦକ୍ଷେପ ନେବା ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଦେଖିଲେ ତ ବହୁତ ଦୁଃଖର ବିଷୟ। ଏପରି ଭଗବାନ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଏପରି ତାଙ୍କ ବାପାଙ୍କ ଯେଉଁ ସିଚୁଏସନ୍ ରହିଛି ମୁଁ ଦେଖିଲି ଏବଂ ପିଲାର ଭବିଷ୍ୟତକୁ ମଧ୍ୟ ଦେଖିଲି। ତାର ବହୁତ ଇଚ୍ଛା ଶକ୍ତି ଅଛି, ଆଗାମୀ ଦିନରେ ପଢ଼ିବାକୁ ଲକ୍ଷ୍ୟସ୍ଥଳ ରଖିଛି। ତେଣୁ ମୁଁ ଆଗାମୀ ଦିନରେ ତାର ଭବିଷ୍ୟତକୁ ଲକ୍ଷ୍ୟ ରଖିକି ଯାହା ବି ମୁଁ ଆମ ପ୍ରଚେଷ୍ଟା କରିବି, ନିଶ୍ଚିତ ଭାବେ ତାର ଫ୍ୟୁଚର୍ ପାଇଁ ମୁଁ କିଛି କରିବାକୁ ନିଶ୍ଚିତ ସହଯୋଗ କରିବି।
ଯେଉଁଭଳି ବିବାହ ବାର୍ଷିକୀ ଉତ୍ସବରେ ଆପଣ ମାନେ ଭୋଜି ଭାତରେ ପଇସା ବ୍ୟୟ ନ କରିକି ଏଭଳି ଏକ ହଁ ସମାଜସେବା କ୍ଷେତ୍ରରେ ଯେଉଁ ମନ ବଳେଇଲେ, ସେ ନେଇକି ମାନେ କାହା କେଉଁଠୁ ପ୍ରେରଣା ପାଇଲେ ବା କ'ଣ ପାଇଁ ଏମିତି ଚିନ୍ତା କଲେ ବୋଲି?
ଦେଖନ୍ତୁ, ଶିକ୍ଷାବିତ୍ ହିସାବରେ ଶିକ୍ଷାକୁ ମୁଁ ବହୁତ ଭଲ ପାଏ ଏବଂ ଶିକ୍ଷା ବହୁତ ଗରିବ ଘରୁ ମୁଁ ବି ବଢ଼ିଛି। ଗରିବ ମୋ ଠାରୁ ବେଶୀ ବୋଧେ ଆଉ କିଏ ଦେଖିନଥିବେ। ବହୁତ ଗରିବ ଶ୍ରେଣୀରୁ ଆସିଛି। ତେଣୁ ଏଇ ଯେଉଁ ଗରିବ ଶ୍ରେଣୀ ପିଲାମାନେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଦେଖିଲେ ମୁଁ ସେଇ ମୋର ପିଲା ଛୁଆ ପିଲା ଦିନର କଥା ମନେ ପଡ଼ିଯାଏ। ସେଥିପାଇଁ ଏ ସମସ୍ୟା ଭିତରେ ଯିଏ ବି ଥାଏ, ମୁଁ ତାକୁ ଆପଣେଇ ନିଏ ଯେ ସିଏ ବି ଆଗକୁ ଯାଉ। ସମାଜରେ ଶିକ୍ଷାର ଗତି ବଢ଼ିଲେ ଏବଂ ଶିକ୍ଷା ଆଗକୁ ଗଲେ ନିଶ୍ଚିତ ଦେଶ ବଢ଼ିବ ବୋଲି ମୋର।
କ'ଣ ସ୍ୱାମୀଙ୍କର ଏମିତି ଅବସ୍ଥା କେବେଠୁ, ପିଲାର କ'ଣ ପାଠ ପଢ଼ିବାର ଅବହେଳା କେମିତି କ'ଣ ହେଲା?
ଏତେ ଏତେ ଦେହ ଖରାପରେ ଏମିତି ପଡ଼ିକିନା ରହିଲେ ଆଉ ରୋଜଗାର ପତ୍ର ନାହିଁ, ଆଉ କେଉଁଠୁ ଆସିବ ପଇସା? ପୁଅ ଚାହିଁଲେ ବି କେଉଁଠି ପଢ଼ିପାରୁନି ନା।
ଟ୍ୟୁସନ୍ ଟିକେ ହେଇପାରୁନି କି କୋଚିଂ ନେଇପାରୁନାହିଁ, ସେମିତିରେ ପଢ଼ୁଛି। ଯାହା ବି ଟିକେ ହେଲେ ପଢ଼ୁଥିଲା ସେମାନେ ଏଥିରେ ଏଇ ଯେଉଁ ମେଡ଼ିକାଲରେ ରହିକିନା ହିଁ ସବୁ ପୁରା ବନ୍ଦ।
ସ୍ୱାମୀଙ୍କର କ'ଣ ପ୍ରୋବ୍ଲେମ୍?
ତାଙ୍କର କ୍ୟାନ୍ସର ହେଇଛି। ପାଟି ତ ଖୋଲୁନାହାନ୍ତି କି କଥା କହିପାରୁନାହାନ୍ତି କି ଖାଇପାରୁନାହାନ୍ତି।
କେବେଠୁ ହେଲାଣି?
ବର୍ଷେ ଦେଢ଼ ବର୍ଷ ହେଲାନା, ମାନେ ବନ୍ଦ ହେଲାଣି ପାଟି। ରୋଗଟା 3 ବର୍ଷ। ନା।
ମିଳିନି କିଛି?
ନା, ଏ ନା ନା, ଘର ଫର କିଛି ନାହିଁ।
ଜେନା, ଯାଜପୁର।
ବିବାହ ବାର୍ଷିକୀ ଉତ୍ସବରେ ଏଇ ଯେଉଁ ଆପଣ ଯେଉଁ ମହାନ କାର୍ଯ୍ୟ ଆଜି କରିବାକୁ ଆଗେଇ ଆସିଛନ୍ତି, କ'ଣ ମନରେ ଭାବନା ରଖି ଆସିଛନ୍ତି, କେତେ ଦୂର ସଫଳ ହେବା?
ଦେଖିଲୁ ଏଠି ଯେ ମାନେ ବହୁତ ଦୁଃଖର ବିଷୟ, ଆଉ ପିଲାଟା ପାଠ ବି ପଢ଼ି ପାରୁନି ଠିକ୍ସେ। ତେଣୁ ତା'ର ଭବିଷ୍ୟତକୁ ଆଖି ଆଗରେ ରଖିକି ତା ପାଇଁ ଯାହା ବି ଦରକାର ହେବ ଆମେ ଚେଷ୍ଟା କରିବୁ ତାକୁ ସଫଳ କରିବା ପାଇଁ।
ତ ବିବାହ ବାର୍ଷିକୀ ଉତ୍ସବରେ ଏହାକୁ ବଡ଼ ଆକାରରେ ଆପଣ ସେଲିବ୍ରେଟ୍ ନ କରିକି ଏଇ ଯେଉଁ ମହାନ କାର୍ଯ୍ୟରେ ଯେଉଁ ନିଜର ଦେଇଛନ୍ତି ଯୋଗଦାନ, ସେ ନେଇ କ'ଣ କହିବେ?
ମୁଁ ନୁହଁ, ଏହା ସମସ୍ତେ ବି କରିବା ଦରକାର। ମୁଁ ବହୁତ ଖୁସି ଯେ ସ୍ୱାମୀ ଏଇଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କ ସହିତ ମୁଁ ସାମିଲ ବି ରହିଛି। ଆଉ ମୁଁ ବି ମଧ୍ୟ ହେଉଛି ବହୁତ କଷ୍ଟ କରି ପରିଶ୍ରମ କରିକି ଏଇ ଜାଗାରେ ବି ଆସି ପହଞ୍ଚିଛି। ତେଣୁ ମୋର ସବୁବେଳେ ଗୋଟେ ମନର ଇଚ୍ଛା ବି ଥାଏ ଯେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଆଜି ଏଭଳିଆ ପବିତ୍ର ଦିନରେ ମୁଁ ଯଦି କିଛି ସାହାଯ୍ୟ ବି କରିପାରୁଛି, ସେଥିପାଇଁ ନିଜକୁ ବହୁତ ଧନ୍ୟବାନ କରିବି।
କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।